୨୦୧୯ର ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରୁ ଗିରଫ ବଳରାମର ଗର୍ଲଫ୍ରେଣ୍ଡକୁ ରିମାଣ୍ଡରେ ନେଲା ପୋଲିସ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ଗିରଫ ପରେ ଏବେ ରିମାଣ୍ଡରେ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ତେବେ କମିଶନରେଟ୍ ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ନିଖୋଜ ବ୍ୟବସାୟୀଙ୍କର ଏବେ ବି ପତ୍ତା ମିଳୁନଥିବା ସୂଚନା ରହିଥିବା ବେଳେ ଯିଏ ବାନ୍ଧବୀ ରହିଥିଲେ ତାଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ୨୦୧୯ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ଘଟଣାରେ ବଡ଼ ତଥ୍ୟ, ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଗଞ୍ଜାମରୁ ଗିରଫ ବଳରାମର ଗର୍ଲଫ୍ରେଣ୍ଡକୁ ରିମାଣ୍ଡରେ ନେଇଛି ପୋଲିସ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ଗିରଫ ପରେ ଏବେ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ଜେରା କରାଯାଉଛି, ଅଧିକ ତନାଘନା କରାଯାଉଛି ଏବଂ ନିଖୋଜ ବ୍ୟବସାୟୀଙ୍କର ଏବେ ବି ପତ୍ତା ମିଳୁନଥିବା ଏ ଖବର ରହିଥିବା ବେଳେ ଯିଏ ବାନ୍ଧବୀ ରହିଥିଲେ ବଳରାମର, ତାଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ପୋଲିସର ଅଧିକ ତନାଘନା ଜାରି ରଖିଥିବା ବେଳେ ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ ଏବଂ ଇଏ ମାମଲାର ପ୍ରତ୍ୟେକଟି ଡଟ୍କୁ କନେକ୍ଟ କରାଯାଉଛି ଏବଂ ଗଞ୍ଜାମର ଗିରଫ ପରେ ଏବେ ରିମାଣ୍ଡରେ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ନିଖୋଜ ବ୍ୟବସାୟୀଙ୍କର ଏବେ ବି ପତ୍ତା ମିଳୁନଥିବା ବେଳେ ଅଧିକ ତନାଘନା ଜାରି ରହିଛି।